ରାତି ଅନ୍ଧାରରେ ଇରାନରେ ପଶିଥିଲା ଆମେରିକା। ଶତ୍ରୁର ନାକ ତଳୁ ନିଜ ପାଇଲଟକୁ ଟେକି ଆଣିଲା। ଲାଡେନକୁ ମାରିବା ଠାରୁ କଷ୍ଟକର ଥିଲା ଏ ମିଶନ। ବିଶ୍ୱର ସବୁଠୁ ବିପଜ୍ଜନକ ସ୍ପେଶାଲ ଫୋର୍ସ ଭାବେ ବିବେଚିତ ସିଲ୍ ଟିମ୍ 6 ପୁଣି ଥରେ ଚର୍ଚ୍ଚାରେ। 2011 ମସିହାରେ ପାକିସ୍ତାନରେ ପଶି ଲାଡେନକୁ ମାରିଥିଲା ଏହି ଟିମ୍। ଆଉ ସମାନ ଦଳ ଏବେ ଇରାନରେ ପଶି ଜଣେ ଆମେରିକୀୟ ବାୟୁସେନା ପାଇଲଟକୁ ଉଦ୍ଧାର କରିଛି। ଏହି ଅଭିଯାନ ଏତେ ବଡ଼ ଥିଲା ଯେ ଲାଡେନକୁ ମାରିବା ଅପେକ୍ଷା କଷ୍ଟକର ଥିଲା ଏହି ମିଶନ। 2011 ମସିହାରେ ହୋଇଥିବା ଅପରେସନ ନେପଚୁନ୍ ସ୍ପିୟରକୁ ଆମେରିକା ଇତିହାସର ସବୁଠାରୁ ଗୁପ୍ତ ଏବଂ ସଠିକ୍ ମିଶନ ବୋଲି ବିବେଚନା କରାଯାଉଥିଲା। ରାତି ଅନ୍ଧାରରେ ପ୍ରାୟ 20ରୁ 25ଟି କମାଣ୍ଡୋ ହେଲିକପ୍ଟର ଯୋଗେ ପାକିସ୍ତାନର ଆବଟାବାଦରେ ଅବତରଣ କରିଥିଲେ। ଆଉ ମାତ୍ର 40 ମିନିଟ୍ ମଧ୍ୟରେ ହାଇ ସିକ୍ୟୁରିଟିରେ ଥିବା କୁଖ୍ୟାତ ଆତଙ୍କବାଦୀ ଓସାମା ବିନ୍ ଲାଡେନକୁ ହତ୍ୟା କରିଥିଲେ। ଏହି ମିଶନରେ କୌଣସି ଆମେରିକୀୟ କମାଣ୍ଡୋଙ୍କ କ୍ଷତି ହୋଇନଥିଲା। ବର୍ଷ ବର୍ଷର ଗୁପ୍ତଚର ଏବଂ ସିଆଇଏ ନଜର ଏହି ମିଶନକୁ ଆଧାର କରିଥିଲା। ପ୍ରମାଣିତ କରିଥିଲା ଯେ ଆମେରିକା ତାର ସବୁଠାରୁ ଭୟଙ୍କର ଶତ୍ରୁ ପାଖରେ ମଧ୍ୟ ପହଞ୍ଚି ପାରିବ ଏବଂ ଅକ୍ଳେଶରେ ନିପାତ କରିପାରିବ। ଏବେ 2026 ମସିହାରେ ଏହି ସମାନ ସିଲ୍ ଟିମ୍ 6 ଇରାନରେ ଆହୁରି ବିପଜ୍ଜନକ ମିଶନ କରିଥିଲା। ଇରାନ ଦ୍ୱାରା ଆମେରିକାର F-15 ଲଢୁଆ ବିମାନକୁ ଗୁଳି କରି ଖସାଇ ଦିଆଯିବା ପରେ ଏଥିରେ ଥିବା ପାଇଲଟ ଇରାନର ପର୍ବତ ଅଞ୍ଚଳରେ ଫସି ରହିଥିଲେ। ଆହତ ହେବା ସତ୍ତ୍ୱେ ସେ 36 ଘଣ୍ଟା ଧରି ଶତ୍ରୁଠାରୁ ଲୁଚି ରହିଥିଲେ। ତେବେ ତାଙ୍କୁ ଉଦ୍ଧାର କରିବା ପାଇଁ ଅଣ୍ଟା ଭିଡ଼ିଥିଲା ୟୁଏସ୍ଏ। ଡ୍ରୋନ୍, ଯୁଦ୍ଧ ବିମାନ, ହେଲିକପ୍ଟର ଏବଂ 100ରୁ ଅଧିକ କମାଣ୍ଡୋ ଏଥିରେ ସାମିଲ ଥିଲେ। ପ୍ଲାନ୍ ମୁତାବକ ସିଆଇଏ ମିଥ୍ୟା ସୂଚନା ପ୍ରସାର କରି ଇରାନୀ ସେନାକୁ ଭ୍ରମିତ କରିଥିଲା। ତେବେ ଇରାନ ଦ୍ୱାରା ପ୍ରବଳ ଗୁଳିମାଡ଼ ଏବଂ ପିଛା ସତ୍ତ୍ୱେ ସିଲ୍ ଟିମ୍ ପାଇଲଟକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ସେ ଓସାମାକୁ ନିପାତ କରିବା ହେଉ କିମ୍ବା ଇରାନ ଭିତରେ ଉଦ୍ଧାର କାର୍ଯ୍ୟ, ସିଲ୍ ଟିମ୍ 6 କେତେ ଯେ ବିପଜ୍ଜନକ ତାହା ପୁଣି ଥରେ ପ୍ରମାଣିତ ହୋଇଯାଇଛି। Bureau report, OTV.